पाकिस्तान इंडिया से हार गई, इंडिया से चैंपियंस ट्रॉफी हार गई।
ଯେଉଁଭଳି ଯେଉଁ ପାକିସ୍ତାନର ବର୍ବରତା କାଣ୍ଡ, ତା ପ୍ରତି ଯେଉଁ ଯେତେ ବି ତାକୁ ଅସମ୍ମାନ କିଛି ଭୁଲ ହେବନି। ଆଉ ଆଜି ଯେଉଁ ଖୁସି ଲାଗିଲା, ଛୋଟ ଛୋଟ ମନ ପିଲାମାନଙ୍କ ମନରେ ବି ତା ପ୍ରତି ଯେଉଁ ଘୃଣାଭାବ ସୃଷ୍ଟି ହେଇଛି, ଯାହାକି ବିସ୍ଫୋରିତ ସହ ପ୍ରତ୍ୟେକ ଭାରତୀୟଙ୍କ ମନରେ ଯାହା ଘୃଣାଭାବ ସୃଷ୍ଟି କରୁଛି, ଯେଉଁଟାକି ଆଜି ରାଜରାସ୍ତାରେ ଆପଣ ଦେଖୁଛନ୍ତି, ସେମାନଙ୍କ ପତାକାକୁ ମଧ୍ୟ ଅସମ୍ମାନ କରାଯାଉଛି, ଯାହାକି ସେ ଯୋଗ୍ୟ ଯେ ଏହିପରି ପାଦ ତଳେ ରହିବା ଯୋଗ୍ୟ, ଯେଉଁଟାକି ଆଜି ପିଲାମାନେ କରି ଦେଖାଇ ଦେଇଛନ୍ତି। ଯେଉଁପରି ଭାବେ ବର୍ବରତା କାଣ୍ଡ ହୋଇଛି, ପ୍ରତ୍ୟେକ ଭାରତୀୟଙ୍କ ମନରେ ତାହା ପ୍ରତି ଦୃଢ଼ ଇଏ ଅଛି, ଯେଉଁଟାକି ଆଜି ଯାହା ରାଜରାସ୍ତାରେ ପତାକା ମାରି ଯିଏ ବି ମାରିଛନ୍ତି, ମୁଁ ତାକୁ ସମ୍ମାନ ଦେଉଛି ବା ଭଲ କାମ କରୁଛନ୍ତି ବୋଲି ମୁଁ କହିବି।
ପତାକା ଲାଗିବାଟା, ମୁର୍ଦ୍ଦାବାଦ ଲେଖିବାଟା ଠିକ୍ ଅଛି, କାହିଁକିନା ସମସ୍ତଙ୍କ ଦେଶଭକ୍ତି ଭାବ ଜାଗ୍ରତ କରିବା କଥା। ଆମର ଭାରତ ଭିତରେ ଯେଉଁମାନେ ଦେଶଦ୍ରୋହୀ ଅଛନ୍ତି, ସେମାନେ ମଧ୍ୟ ଆମେ ଚିହ୍ନଟ କରିବାକୁ ପଡ଼ିବ। ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ହେଲା, ପୁଲିସର ମଧ୍ୟ କର୍ତ୍ତବ୍ୟ ହେଲା ଯେ ଦେଶ ବିରୋଧୀ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସମସ୍ତେ ପରିଚୟ ଦେଇକରି ଆମ କର୍ତ୍ତବ୍ୟ ହେଲା ତା ପୁଲିସ ପାଖରେ ଫାଇଲ୍ କରିବାର ଅଛି। ଏପରି ଭାବେ ଆମର ମଧ୍ୟ ପତାକା ଲଗେଇକି ଯେଉଁ କଲେ ଆମର ମଧ୍ୟ ଗୋଟେ ଗର୍ବ ଅନୁଭବ। ଆମେ ଭାରତ ସମସ୍ତେ ଏକଜୁଟ ଏକ ହେଇକି ରହିବା। ଏ ସମୟରେ ସମସ୍ତଙ୍କର କର୍ତ୍ତବ୍ୟ ଭାରତ ମାତାର ସପକ୍ଷ କରିବା ପାଇଁ, ଆଉ ସମସ୍ତେ କର୍ତ୍ତବ୍ୟ ପାଳନ କରିବାକୁ ବାଧ୍ୟ। ଏଇଟା ଯିଏ ମାରିଛନ୍ତି ସେ ତ କହିପାରିବିନି, କିନ୍ତୁ ଯିଏ ମାରିଛନ୍ତି ପାକିସ୍ତାନ ମୁର୍ଦ୍ଦାବାଦ କରୁଛନ୍ତି, ତାଙ୍କର ଦେଶଭକ୍ତି ଭାବ ଚିନ୍ତା ପ୍ରକଟ କରୁଛନ୍ତି, ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଆମର ମଧ୍ୟ କର୍ତ୍ତବ୍ୟ ହେଲା ଆମେ ଆମ କାମ କରିବା, ଆଉ ସମସ୍ତେ ଭାରତ ସୈନ୍ୟ ପଛରେ ଏକତ୍ରିତ ହେଇକି ସମସ୍ତେ ଏକା ରହିବା। ଆଉ ଯେଉଁମାନେ ଟିଭି ମାଧ୍ୟମରେ ହାଇଲାଇଟ୍ ହେବା ପାଇଁ ଭାରତ ମାତାକୁ ଯେଉଁ ବଦନାମ କରୁଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାକୁ ଦେଶଦ୍ରୋହୀ ଆକ୍ଟରେ ଆରେଷ୍ଟ କରାଯାଉ।